କିଡ୍ସରେ ଆରମ୍ଭ ହୋଇଛି International Online Dental Conference Webcon Chapter 2 2020। ଏହା ଏକ ଇଣ୍ଟରନ୍ୟାସନାଲ କନଫରେନ୍ସ। ଜେନେଭା ୟୁନିଭର୍ସିଟି ସହିତ କୋଲାବୋରେସନରେ ଏହା ଅନୁଷ୍ଠିତ ହେଉଛି। 3 ଦିନ ଧରି ଚାଲିବ କନଫରେନ୍ସ। ଏହି କନଫରେନ୍ସରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବକ୍ତାମାନେ ଯୋଗ ଦେଇଛନ୍ତି। ବିଡିଏସ୍, ଏମ୍ଡିଏସ୍ ଛାତ୍ରଛାତ୍ରୀ ଓ ଫ୍ୟାକଲ୍ଟି ଯୋଗ ଦେଇଛନ୍ତି। କରୋନା ମହାମାରୀ ସମୟରେ ଘରେ ଥିବା ଛାତ୍ରଛାତ୍ରୀମାନେ ଏହି ଅନଲାଇନ୍ ଡେଣ୍ଟାଲ କନଫରେନ୍ସ ୱେବକନ୍ ଚାପ୍ଟର 2ରେ ଲାଭପ୍ରଦ ହୋଇପାରିବେ। ପୂର୍ବରୁ ମଧ୍ୟ 2 ମାସ ତଳେ ୱେବକନ୍ ଚାପ୍ଟର 1 ଅନୁଷ୍ଠିତ ହୋଇଥିଲା।
ଆମେ ଏଇଟା ଯେଉଁ କରୁଛୁ, ଏଇଟା ୱେବକନ୍ 2। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ। ଏଥିରେ ସବୁ ଇଣ୍ଡିଆରେ ଯେତେ ଡେଣ୍ଟାଲ କଲେଜେସ୍ ଅଛନ୍ତି, ତା'ର ଷ୍ଟୁଡେଣ୍ଟ, ଫ୍ୟାକଲ୍ଟି ଏବଂ ଜେନେରାଲ ପ୍ରାକ୍ଟିସନର୍ସ ମଧ୍ୟ ସେମାନେ ଏଥିରେ ଭାଗ ନେଇଛନ୍ତି। ତା ସହ ଆମେ ଜେନୋଭା ୟୁନିଭର୍ସିଟି ଇଟାଲୀର ଯେଉଁଟା ଅଛି, ତା'ର ବି ସାହାଯ୍ୟ ନେଇଛୁ। ସେଠୁ ମଧ୍ୟ ତିନି ଚାରି ଜଣ ଇଣ୍ଟରନ୍ୟାସନାଲ୍ ସ୍ପିକର ମଧ୍ୟ ଅଛନ୍ତି ଏଇ କନଫରେନ୍ସରେ। ଏଇଟା 3 ଦିନର କନଫରେନ୍ସ। ଏଥିରେ ସମସ୍ତେ, ଯେହେତୁ ଏବେ କୋଭିଡ଼ ସମୟ ପାଇଁ ବହୁତ ସାରା କଲେଜ ଗୁଡ଼ାକରେ କ୍ଲାସ୍ ଫ୍ଲାସ୍ କିଛି ହେଉନି, ପିଲାମାନେ ଘରେ ରହୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କର ଭଲ ପାଇଁ ଆମେ ଏଇ କନଫରେନ୍ସଟି କରିଛୁ। ଏଥିରେ ପାଖାପାଖି ଏଇଥର 1500 ରେଜିଷ୍ଟ୍ରେସନ୍ ହେଇଛନ୍ତି ଏବଂ ଅନଲାଇନ୍ରେ ମଧ୍ୟ ଫେସବୁକ୍ରେ ଲାଇଭ୍ କରାହେଇଛି, ବହୁତ ଲୋକ ଦେଖୁଛନ୍ତି ତାକୁ। ଆମେ ଏଇ ଚାପ୍ଟରର ପ୍ରଥମଟା ୱେବକନ୍ 1 ମଧ୍ୟ 2 ମାସ ତଳେ କରିଥିଲୁ। ଏଇଟା ସେଥିପାଇଁ ପୁଣି ଆଉଥରେ ସମସ୍ତେ କହିବାରୁ ଯୋଗୁଁ, ସମସ୍ତେ ଚାହିଁଲେ ଆଉଥରେ ହଉ ବୋଲି, ତେଣୁ ଆମେ ୱେବକନ୍ 2 ପୁଣି ଆଉଥରେ କଲୁ।